ଆଉ ଗୋଟେ ଜିନିଷ ହେଲା, ଯଦି କୌଣସି ଲୋକ ଏଟାକୁ ସମ୍ପୂର୍ଣ୍ଣ ଭାବେ ସଫା କରିଦେବ ଖାଇକିନା,
ଆମେ ଗୋଟେ ବୁଲେଟ୍ ଗାଡ଼ି ଫ୍ରି ଦେବା ପାଇଁ ଆମେ ଅଫର୍ କରୁଛୁ।
ବୁଲେଟ୍ ଗାଡ଼ି।
ବାହୁବଲି ଆକ୍ଚୁଆଲି ଖାଉଛି, ବାହୁବଲି କଟପ୍ପା ବସି ଖାଉଛନ୍ତି।
ବାହୁବଲି କଟପ୍ପା ଖାଉଛ। ଆଜି ବାହୁବଲି ଆଉ କଟପ୍ପା ମିଶିକିନା ଏଇ ବାହୁବଲି ଥାଳିଟାକୁ ସଫା କରିବେ, ଯୋଉଟାକି ଏବେ ପ୍ରାୟତଃ ଟ୍ରେଣ୍ଡରେ ଚାଲିଛି, ମାତ୍ର 499ରେ।
ମାନେ ଆଇଟମ୍ ପୁରା ପାଖାପାଖି 60ଟା ଆଇଟମ୍ ୟା ଭିତରେ ଅଛି। ଯାହା ଖୋଜିବେ ଆପଣ ପାଇବେ, ଯାହା ଖୋଜିବେ। ପିତ୍ତଳ ଥାଳିରେ ଅଛି ନା, ଏ ଥାଳିଟା ହେଉଛି 40 କିଲୋର ଓଜନ।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ପୁଣି ଗୋଟେ ବ୍ଲଗକୁ ଆପଣଙ୍କୁ ଆଉଥରେ ସ୍ୱାଗତ।
ତ ଭାଇନା, ଆମେ ତ ବୁଲି ବୁଲି ବହୁତ ଜାଗାରେ ଖାଇଛନ୍ତି। ଆଜି ଗୋଟେ ଜାଗାକୁ ଯିବା ତମର ଥାଳି ଖାଇବା ପାଇଁ, ମାନେ ବାହୁବଳୀ ଥାଳି।
ଆଚ୍ଛା, ଆଜି ବାହୁବଲି ଥାଳି ଖାଇବାକୁ ଯିବା କଟପ୍ପା ମାମାଙ୍କ ସହିତ। ତା ସହିତ ଗୋଟେ ବଢ଼ିଆ ଅଫର୍ ଅଛି, ଯଦି ସେତିକି ବଡ଼ ମହାବାହୁବଳୀ ଥାଳିକୁ ଖାଇକି ସଫା କରିଦେଉଛନ୍ତି, ଗୋଟେ ଗିଫ୍ଟ ମଧ୍ୟ ମିଳିବ।
ମିଳିବ। ଲକ୍ଷେ ନାହିଁ, ଲକ୍ଷେ 2 ଲକ୍ଷ ଟଙ୍କାର ଗିଫ୍ଟ ଗୋଟେ ମିଳିବ।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କାର।
ବୁଲେଟ୍ ଆଜିକାଲି 2.5 ଲକ୍ଷ ଟଙ୍କା ପଡ଼ିଲାଣି। ଆମେ ଷ୍ଟାର୍ଟିଂରୁ କହିଦେଉଛୁ।
ଠିକ କଥା ଭାଇନା। ହଁ, ଯିବା।
ଜଣେ ଖାଇକି ସଫା କରିବାକୁ ପଡ଼ିବ, ଆମେ 2 ଜଣ ମିଶି 2 ଜଣ ଦିଟା, ଗୋଟେ ଚକାରେ ବାହୁବଲି, ଗୋଟେ ଚକାରେ କଟପ୍ପା ବସିବ।
ଫାଳ ଫାଳ କରିଦେବା ବୁଲେଟଟାକୁ। ଚାଲ ଯିବା, ଖାଇବା, ସବୁ ଜିନିଷ ଆପଣ ଡିଟେଲ୍ସରେ ଜଣେଇବା। ଗଲା ସେ ବାହୁବଲି କଟପ୍ପା ଏଠି ଭୋକରେ ମଲାଣି। ବାହୁବଲି!
ହଁ।
ଆସ ଆସ ଜଲ୍ଦି।
ଆସିଗଲେ ବାହୁବଲି, ଥାଳି ନେଇକି ଆସିଗଲେ। ଆଉ ମାମାଶ୍ରୀ।
ଏ ବୋପା!
କଟପ୍ପା ମାମୁଁ ଆମର ଅପେକ୍ଷା କରୁଛନ୍ତି। ଆସିଗଲା ଏଇ ଆମର ବାହୁବଲି ଥାଳି।
ବାହୁବଲି ନେଇକି ବାହୁବଲି।
ବାହୁବଲି ଆଉ କଟପ୍ପା ମିଶି ପୁରା ନିପାତ କରିବେ ଥାଳିକୁ।
ଏଇ ବୋପା ଲୋ ଭାଇ, କେତେ ଆଇଟମ୍ ଅଛି ଏଥିରେ?
ଇଏ ପାଖାପାଖି 30ଟା ଆଇଟମ୍ ଅଛି।
30ଟା ଆଇଟମ୍।
ଆଜି ବାହୁବଲି ଆଉ କଟପ୍ପା ମିଶିକିନା ଏଇ ବାହୁବଲି ଥାଳିଟାକୁ ସଫା କରିବେ, ଯୋଉଟାକି ଏବେ ପ୍ରାୟତଃ ଟ୍ରେଣ୍ଡରେ ଚାଲିଛି। ମାତ୍ର 499ରେ 30 ପ୍ରକାର ଆଇଟମ୍ ରହୁଛି। 2 ଜଣ ତ ଆରାମରେ ଖାଇପାରିବେ।
ଆଉ ସବୁଠୁ ବଡ଼ କଥା ହେଲା, ଆପଣ 2 ଜଣ 3 ଜଣ ଯିଏ ସେୟାରିଂ କରି ଖାଇପାରିବେ, କିଛି ଅସୁବିଧା ନାହିଁ। ହେଲା, ଏତିକି ଆଇଟମ୍ ରହୁଛି, 30ଟା ଆଇଟମ୍ ରହୁଛି ମାତ୍ର 499 ଟଙ୍କାରେ। କ'ଣ କ'ଣ ଆଇଟମ୍ ଅଛି ଆପଣ ସବୁ ଦେଖେଇଦେବା।
ଏଇଟା ସରିନି, ମୁଁ ଆଉ ଗୋଟେ ବଡ଼ ଥାଳି ପ୍ରିପେୟାର କରିଛି।
ଏଇଟା ଯଦି ପେଟ ନ ପୁରିଲା, ତାପରେ ଯିବା, ଆଉ ଗୋଟେ କ'ଣ ଅଛି ଆଉ।
ଏଇଟା ଯଦି ପେଟ ନ ପୁରିଲା, ଆମେ ଆଉ ଗୋଟେ ମହାବାହୁବଳୀ ଥାଳି ଖାଇବାକୁ ଯିବା।
ମହାବାହୁବଲି।
ମହାବାହୁବଳୀ।
ଆଚ୍ଛା।
ସେଠି ଆର ଡବଲ ଆଇଟମ୍ ଅଛି ଆଉ ଥାଳିଟା ବହୁତ ବଡ଼।
ଓ ରେଡ଼ି। ବାହୁବଲି ଭାଇନା, କ'ଣ କ'ଣ ଆଇଟମ୍, କ'ଣ କ'ଣ ଆଇଟମ୍ ଅଛି?
ଆଜି
କ'ଣ କ'ଣ ଆଇଟମ୍ ଅଛି ଦେଖେଇ ଦିଅ ଟିକେ।
ତ ମାନେ କଟପ୍ପା ମାମା ଆଜି ପୁରା ଏକ୍ସାଇଟେଡ୍ ଅଛନ୍ତି ବାହୁବଲି ଥାଳି ଖାଇବା ପାଇଁ।
ନିଶ୍ଚୟ ନିଶ୍ଚୟ।
ଆଜି ଅଛି କ'ଣ କ'ଣ ଦେଖେଇ ଦଉଛି। ଫାଷ୍ଟ ଅଛି ରାଇସ୍।
ରାଇସ୍ ଅଛି।
ଅଛି ହ୍ୱାଇଟ୍ ରାଇସ୍ ଅଛି, ଏଇଟା ଅଛି ପୁଲାଉ ଅଛି, ନାନ୍ ଗୋଟେ ପିସ୍ ରହୁଛି, ପୁରୀ ରହୁଛି, ମିଠା ରହୁଛି। ତା ସହିତ ରହୁଛି ଗୋଟେ ବଡ଼ ପାମ୍ପଡ଼ ରହୁଛି।
ପାମ୍ପଡ଼। ଭଲ୍ଲାଳ ଦେବର ଭଲ୍ଲାଳଟା ରହୁଛି ନାଇଁ?
ହଁ, ଭଲ୍ଲାଳ ଦେବ ରହୁଛି। ତାପରେ ଏଇଟା ହେଲା ଚିକେନ୍, ଏଇଟା ହେଲା ଡାଲ ତଡ଼କା ଟାଇପ୍ର ଅଛି, ଏଇଟା ହେଲା ଚଣା ମସଲା।
ତଡ଼କା।
ଏଇଟା ହେଉଛି କୋବି, ଏଇଟା ହେଉଛି ଭେଣ୍ଡି ମସଲା, ଏଇଟା ହେଉଛି
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଦୁଇଟା ଅଛି ଚିଙ୍ଗୁଡ଼ି।
ଦୁଇଟା ଚିଙ୍ଗୁଡ଼ି ଅଛି।
ଦୁଇଟା ଚିଙ୍ଗୁଡ଼ି, ଗୋଟେ ଅଣ୍ଡା ରହୁଛି।
ଅଣ୍ଡା ଅଛି।
ଇଏ
ଏପଟେ ଛାଡ଼ିଗଲ, ପଛରେ ଗୋଟେ ମାଛ ଛାଡ଼ିଗଲ।
ହଁ, ମାଛ।
ମାଛ ଅଛି।
ଇଏ ହେଉଛି ଚିକେନ୍, ଇଏ ହେଉଛି ମଟନ୍।
ମଟନ୍।
ଇଏ ହେଉଛି ଶୁଖୁଆ ରାଇ।
ଶୁଖୁଆଟା କି? ଓ, କ'ଣ ହେଇଛି ଶୁଖୁଆ, ୱାଓ!
ତାପରେ ଇଏ ହେଉଛି ବଡ଼ି ଚୁରା, ଇଏ ଗୋଟେ ପୋସ୍ତ, ଚୁନା ମାଛ ପୋସ୍ତ।
ପୋସ୍ତ ବେସରଟା ହେଇଛି ଆଉ।
ସାଲାଡ।
ସାଲାଡ ରହିଲା।
ଆଳୁ ଚଟଣି।
ଆଳୁ ଚକଟା ରହିଲା, କ୍ଷୀରି ରହିଲା।
କ୍ଷୀରି ଦଉଛନ୍ତି ତା ଦେହରେ।
ଡାଲି।
ଇଏ ଡାଲି, ଇଏ ହେଉଛି ଗୋଟେ ପୋଟଳ ରସା ଟାଇପ୍ର ଗୋଟେ କ'ଣ ଅଛି, ପୋଟଳ ରସା। ଇଏ ହେଉଛି ମସରୁମ୍ ଚିଲି।
ଚିଲି କୋବି, ଚିଲି ମସରୁମ୍, ଚିଲି କୋବି। ଇଏ ହେଲା ଆମର ଫୁଲକୋବି।
ମଟର ଆଳୁ। ଫୁଲକୋବି।
ଏଠି ହେଲା ଭେଣ୍ଡି ମସଲା ରହିଲା।
ଭେଣ୍ଡି ମସଲା। ଇଏ ହେଲା ବେସନ।
ଇଏ ହେଲା ବେସନ ତରକାରୀ। ନା ନା, ଏଟା ଘାଣ୍ଟଟା।
ବେସନ ନୁହଁ, ଏଇଟା ହେଲା ଏଇଟା ମୁଢ଼ି ଘାଣ୍ଟ।
ଏଟା ମୁଢ଼ି ଘାଣ୍ଟ। ହେଲା, ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି ମୁଢ଼ି ଘାଣ୍ଟ।
ତ ଇଏ ହେଉଛି 30ଟା ଆଇଟମ୍ ମାତ୍ର 499।
ଓହ ଭାଇ, ମାନେ 30ଟା ଆଇଟମ୍।
ମାନେ ବଢ଼ିଆ, ଦିଲଖୁସ ହେଇଯିବ। ଏତେ ବଡ଼ ଥାଳିରେ ଗୋଟେ ଦେବେ।
ହଁ ବା।
ୱର୍ଥ ଇଟ୍ ଅଛି।
ୱର୍ଥ ଇଟ୍ ଅଛି ମାନେ।
ଦେଖିଲେ ଲାଗୁଛି ୱର୍ଥ ଇଟ୍, ଖାଇଲେ ଜଣା ପଡ଼ିବ କ'ଣ।
କ'ଣ ସବୁଠୁ ବଡ଼ କଥା କ'ଣ କହିଲ ବାହୁବଲି?
ହଁ।
ଏ ଯୋଉ ଅଲଗା ଅଲଗା ସବୁ କ'ଣ କହିଲ ଚାମ୍ବର ଟାଇପ୍ର ଅଛି ଏମିତିଆ। ହେଲା, ସେଇଟା ସବୁଠୁ ବେଷ୍ଟ। ମାନେ ଏଇଟା ଯୋଉଟା ଆମେ ଦେଖୁଛନ୍ତି, ଏଇ ପାଖରେ 8ଟା ଖଣ୍ଡେ ଅଛି ଆ ଭିତରେ, ମାନେ ଏଇ ଗୋଟେ ଜାଗାରେ। ତାପରେ ତାଙ୍କର ଅଲଗା ବ୍ୟାଙ୍କୱେଟ୍ ହଲ୍ ଅଛି, ତା ଭିତରେ ବି ଅଛି। ମାନେ ବହୁତ ସ୍ପେସ୍ ଅଛି, ଆପଣ ଆରାମସେ ଗୋଟେ ପ୍ରାଇଭେଟ୍ ରୁମ୍ ନେଇ ଖାଇପାରିବେ।
ଠିକ୍ ଅଛି, ରେଡି।
ଆଗେ ଫାଷ୍ଟ ଆଇଟମ୍ ଖାଇଦେବା, ତାପରେ ଭାତ ଆଡ଼କୁ ଯିବା। ଭାତ ତ ଆମେ ସବୁବେଳେ ଖାଉଛେ। ଆଉ ଫାଷ୍ଟ ଆଇଟମ୍ ଟେଷ୍ଟ କରିବା ଆଜି।
ଆଇଟମ୍ ଟେଷ୍ଟ।
ନା କ'ଣ କହୁଛନ୍ତି?
ବାସ୍।
ତ କୋଉଥିରୁ ଟ୍ରାଏ କରିବା କୁହ?
କୋଉଥିରୁ ଟ୍ରାଏ କରିବା ଆଜି? ମଟନ୍ ନୁହଁ, ଆଜି ଅଲଗା କୋଉଥିରୁ ଟ୍ରାଏ କରିବା।
ଚିଙ୍ଗୁଡ଼ି ଟ୍ରାଏ କରୁଛି ମୁଁ।
ଆଚ୍ଛା, ମୁଁ ଚିକେନ୍ ଟ୍ରାଏ କରୁଛି।
ହଁ, ଚିକେନ୍ ଚିଙ୍ଗୁଡ଼ି ସାଙ୍ଗରେ ନାନ୍ ଖାଉଛି ମୁଁ ଫାଷ୍ଟ ଟାଇମ୍। ଦୁଇ ପ୍ରକାର ଚିଙ୍ଗୁଡ଼ି ଅଛି।
ଆଉ ମୁଁ ଚିକେନ୍ କଷା ସହିତ ନାନ୍ ଖାଉଛି।
ବଢ଼ିଆ ଅଛି। ଚିଙ୍ଗୁଡ଼ି ସାଙ୍ଗରେ ଭଲ ଲାଗିଲା।
ଟେଷ୍ଟ ବଢ଼ିଆ ଅଛି। ଚୁନା ମାଛ ରାଇତା ସହିତ ମୁଁ ନାନ୍ ଟ୍ରାଏ କରୁଛି, ଯେଉଁଟାକି ପୁରା ଅଲଗା ପ୍ରକାର କମ୍ବିନେସନ୍।
ଅଲଗା ପ୍ରକାର କମ୍ବିନେସନ୍।
ଚିକେନ କଷା ଭାଇନା, ଏଠି ଚିକେନ ଅଛି, ତରକାରୀ ବି ଅଛି ଚିକେନ ଏଇଠି।
ତରକାରୀ ବି ଅଛି, କଷା ବି ଅଛି, ମଟନ୍ ବି ଅଛି।
କଷା ବି ଅଛି। ଆରାମସେ ଟ୍ରାଏ କରିପାରିବେ, ଆରାମସେ ଦୁଇ ଜଣ ଆରାମସେ ଖାଇବେ ଭାଇନା।
ପୁରୀ ବି ଦେଇଛନ୍ତି, ପୁରୀ କଥାଟା ଆମେ ଭୁଲି ଯାଇଛେ। ପୁରୀ ଖଣ୍ଡେ ନିଅ, ପୁରୀ ସହିତ ମଟନ୍ ସହିତ ପୁରୀ ଟ୍ରାଏ କର।
ମଟନ୍ ପୁରୀ।
ନିଅ।
ଚିକେନ ଇଏଟା ତରକାରୀଟା ଭଲ ଅଛି।
ଆକ୍ଚୁଆଲି ଟେଷ୍ଟ ହେବାର କାରଣ ହେଲା ଯେଉଁ ଲାଇଭ୍ କାଉଣ୍ଟର ଅଛି, ଫ୍ରେଶ୍ ଜିନିଷ ମିଳୁଛି।
ଫ୍ରେଶ୍।
ତାଙ୍କ ନିଜ ପ୍ରଡକ୍ସନ୍, ଫ୍ରେଶ୍ ଜିନିଷ ଆଣୁଛନ୍ତି, ଫ୍ରେଶ୍ ବନେଇକି ଫ୍ରେଶ୍ ଦେଉଛନ୍ତି।
ଲାଇଭ୍ କାଉଣ୍ଟର ଅଛି, ଆପଣ ଭିଡ଼ିଓ ବି ଟିକେ ଟିକେ ଦେଖେଇଦେବେ ଆପଣଙ୍କୁ। ଲାଇଭ୍ କାଉଣ୍ଟର ତାଙ୍କର ଅଛି, ମାନେ ଆପଣ କୁକୁଡ଼ା ବହୁତ ପ୍ରକାର, ବତକ, ହଂସ, ମାଛ ସବୁ ଜିଅନ୍ତା ଅଛି।
ସବୁ ଜିଅନ୍ତା, ଆପଣ ଏଇଠି ଖାଇବେ ସେଇ ଜିନିଷଟା ସବୁଠୁ ବେଷ୍ଟ। ମୁଁ ପୁରା ପୁରୀ ସହିତ ଚୁଙ୍ଗୁଡ଼ି।
ପୁରୀ, ମୁଁ ପୁରୀ ସାଙ୍ଗରେ ମଟନ୍ ଟ୍ରାଏ କରିବା। ଖାସି ତାଙ୍କର ଏଇଠି କଟା ହେଉଛି। ଖାସି।
ହଁ।
ଭାଇନା, ମଟନ୍ ବଢ଼ିଆ ଅଛି। ହଁ, ମେନ୍ ଫୋକସ୍ ତ ଆମର ଏଇଟା ଥାଏ ମଟନ୍ ଆଉ।
ହଁ, ମଟନ୍ କ୍ୱାଲିଟି ମଟନ୍।
ପୁରା ଖାସି ନା 850 ଟଙ୍କା ନେଉଛନ୍ତି କେଜି, ଲେଖା ହେଇଛି ପୁରା ଆଉ।
840 ଟଙ୍କା ନେଉଛନ୍ତି କେଜି।
କେଜି ଆଉ।
ଖାସିର କ୍ୱାଲିଟି ଅଛି।
କ୍ୱାଲିଟି।
ଆକ୍ଚୁଆଲ ପିଓର ଖାସି ଲେଖା ହେଇଛି। ଆପଣ ମାଇ ଛେଳି ନେଲେ କେତେ କ'ଣ ପଡ଼ିବ, ଯଦି ଖାସି ଛଡ଼ା ଅଲଗା କ'ଣ ନେବେ?
ମେଣ୍ଢା ବି ଅଛି, ସବୁ ଲେଖିଛନ୍ତି।
କମ୍ ପ୍ରାଇସ୍ ଆପଣଙ୍କୁ ଆଉ 100 ଟଙ୍କା, 150 ଟଙ୍କା କମ୍ ପଡ଼ିଯିବ।
ଭାଇନା, ଏଇ ଜିନିଷ ଖାଲି ଖାଲି ପେଟରେ ଟ୍ରାଏ କର। ଆଣ ଗୋଟେ ଚେସ୍ କରିବା। ଶୁଖୁଆ।
ଓ, ଶୁଖୁଆ ରାଇ।
ଶୁଖୁଆ ବି ତାଙ୍କର ଏଠି ବିକ୍ରି ହେଉଛି।
ସବୁ ବିକ୍ରି ହେଉଛି, ଯାହା ସବୁ ଦେଖୁଛନ୍ତି ସବୁ ଜିନିଷ ବିକ୍ରି ହେଉଛି। ପରିବାକୁ ଛାଡ଼ିକି ମୋତେ ଲାଗୁଛି ବହୁତ ଶୀଘ୍ର ପରିବା ବୋଧେ ଷ୍ଟାର୍ଟ କରିଦେବେ ବିକ୍ରି।
ଶୁଖୁଆ ଭାଇ ପୁରା ମାନେ ମଟନକୁ କାଟିଦେବ ଶୁଖୁଆ ଆମର। ଶୁଖୁଆ ବାଦା ନା ବଢ଼ିଆ ଶୁଖୁଆଟା। ଶୁଖୁଆ ବି ପ୍ୟାକେଟ୍ କରି ବିକୁଛନ୍ତି ତାଙ୍କର, ଚିଙ୍ଗୁଡ଼ି ଶୁଖୁଆ, ରାବ ଶୁଖୁଆ।
ଶୁଖୁଆ ବି ପ୍ୟାକେଟ୍। ଅଣ୍ଡା।
ଅଣ୍ଡା आओ सिखाऊं तुम्हें अंडे का फंडा। ଅଣ୍ଡା ବି ତାଙ୍କର ଏଠି ବିକ୍ରି ହେଉଛି।
ତାଙ୍କର ଯାହା ବିକ୍ରି ହେଉଛି ସେ ଏଠି ପ୍ରିପେୟାର କରିଦେଉଛନ୍ତି।
ନନଭେଜ ୱାର୍ଲଡ ବା ନନଭେଜ ଜିନିଷ ସବୁ ଏଇଠି ତାଙ୍କର। ମ୍ୟାକ୍ସିମମ୍ ନନଭେଜ ଜିନିଷ ଏଇଠି ମାନେ ରଖିଛନ୍ତି ପୁରା ଜିଅନ୍ତା।
ଆଉ ଗୋଟେ ଜିନିଷ, ଦେଶୀ ଅଣ୍ଡା ଯାହାର ଦରକାର ଅଛି, ଏ ଦେଶୀ ଅଣ୍ଡା ବି ସେ ବିକ୍ରି କରୁଛନ୍ତି ନା?
ଆଗେ ଆମେ ସବୁ ନନଭେଜ ଗୁଡ଼ା ଟ୍ରାଏ କରିଦେଲୁ, ମାଛ ବେସର ଟିକେ ଟ୍ରାଏ କରିଦେବା।
ଭଲ।
ବଢ଼ିଆ ଅଛି। ମାଛ ବି ଏଇଠି ତାଙ୍କର ଫ୍ରେଶ୍ ମାଛ, ଖାଇଲେ ଜଣା ପଡ଼ିଯାଉଛି।
ସବୁ ଟାଇପ୍ର ଜିନିଷ ରଖୁଛନ୍ତି ସେ।
ମାଛ ଫ୍ରେଶ୍ ଅଛି। ଆଉ ଜିଅନ୍ତା ମାଛ ଆଉ ବରଫ ମାଛ ଭିତରେ ଗୋଟେ ଟେଷ୍ଟଟା ଭ୍ୟାରି କରିବ ନା। ଖାଇଲେ ଜଣା ପଡ଼ିଯାଉଛି। ବଢ଼ିଆ ଲାଗୁଛି ମାଛଟା ଭାଇନା, ଫ୍ରେଶ୍ ମାଛଟା ଅଛି।
ଏଇଟା ଭାଇନା?
ଏଇଟା ହେଲା ଆମର ଚିଙ୍ଗୁଡ଼ି ପଡ଼ିକି ଯେଉଁ ଇଏଟା ମୁଢ଼ି ଘାଣ୍ଟା ହେଇଛି, ପୋଇ ପତ୍ର ଫତ୍ର ପଡ଼ି ଘାଣ୍ଟଟା ପୁରା ହେଇଛି। ପୋଇ ଚିଙ୍ଗୁଡ଼ି ଘାଣ୍ଟଟା କହିବାକୁ ଗଲେ ଚଳିବାକୁ, ମୁଢ଼ି ଘାଣ୍ଟ ନ କହିକି ପୋଇ ଚିଙ୍ଗୁଡ଼ି ଘାଣ୍ଟ କହିପାରିବେ। ଦେଖୁନ, କଖାରୁ।
କଖାରୁ ପତ୍ର ପଡ଼ିକି।
ପଡ଼ିଛି ପୁରା।
ଭାଇନାକୁ ଟିକେ ପୁରା ଦେଶୀ ଜିନିଷ ଟିକେ ବେଶୀ ପସନ୍ଦ।
ପୋଇ ପତ୍ର ପଡ଼ିଲେ ମୋତେ ଭାରି ଭଲ ଲାଗେ।
ବଢ଼ିଆ।
ବଢ଼ିଆ ହେଇଛି। ନନଭେଜ ୱାର୍ଲଡ ଯେହେତୁ ନାଁ ଦିଆହେଇଛି,
ପୋସ୍ତ ବଟା ଦିଆହେଇକି ମିଠା ମିଠା ଟିକେ ଲାଗୁଛି।
ଖାଅ, ଘାଣ୍ଟଟା ବି ବଢ଼ିଆ ଲାଗୁଛି, ପୋଇ ଚିଙ୍ଗୁଡ଼ି ଘାଣ୍ଟଟା। ମାନେ ନନଭେଜ ଉପରେ ଆପଣ ବାରି ପାରିବେନି ଯେତିକି ଆମେ ଖାଇଲୁ। ଚିଙ୍ଗୁଡ଼ି ଆରମ୍ଭ କରି ଚିକେନ୍, ମଟନ୍, ଶୁଖୁଆ, ସେଟା ମୋର ସମସ୍ତଙ୍କ ଫେଭରାଇଟ୍ ହେଲା। ଆପଣ ଖାଇପାରିବେ, ନେଇପାରିବେ କିଣିକି।
ଚୁନା ମାଛ।
ମାନେ ଜିଅନ୍ତା ନେଇକି ପାରିବେ ଆପଣ। ଭାଇନା, ଗୋଟେ କାମ କରିବା ଥରେ, ଏ ଯେଉଁ ଆଙ୍କର ମିଳୁଛି କ'ଣ କହିଲ, କଡ଼କନାଥ।
କଡ଼କନାଥ।
ଗୋଟେ ଭୋଜିଟେ କରିବା ନେଇକି। ସବୁ ନନଭେଜ ଆମେ ଟ୍ରାଏ କରିଦେଲୁ, ଭାଇନା ଦୁଇଟା ଖଣ୍ଡେ ଭେଜ୍ ଟ୍ରାଏ କଲେଣି।
ଏଇଟା
ଖାଇବା ବଢ଼ିଆ ହେଇଛି। ଏଇଟା ଗୋଟେ ଭେଣ୍ଡିଟା ଅଛି।
ଏଇଟା ତଡ଼କାଟା।
ଭେଣ୍ଡି ବେସରଟା ହେଇଛି। ମାନେ କ'ଣ କହିଲେ, କ'ଣ କହିଲେ ଭାଇନା, ସବୁ ଯାକ ଦେଶୀ ଆଇଟମ୍ ରହୁଛି, ଘରୋଇ ପ୍ରିପାରେସନ୍ ଟାଇପ୍।
ହଁ, ଘରୋଇ ପ୍ରିପାରେସନ୍ ଟାଇପ୍ ରହୁଛି। ଆ ଭିତରେ 30ଟା ଆଇଟମ୍ ଅଛି।
ଦୁଇ ଜଣ ବସିକି ଶାନ୍ତିରେ ଧୀରେ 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 ବସି ଖାଇବ ଦୁଇ ଜଣ, ହଁ, ଆରାମସେ ଖାଇବ।
ଛତୁ ଚିଲ୍ଲି।
ଛତୁ ଚିଲି ଟ୍ରାଏ କଲ? ଆଉ ଗୋଟେ କ'ଣ ଚିଲି ଥିଲା ବା, ଇଏ ଚିଲି, କୋବି ଚିଲିଟା।
ଏଇଟା କୋବି ଚିଲି।
କୋବି ନା ପନିର? ପନିରଟା।
ପନିର ଚିଲି।
ହଁ, ଜଣା ପଡ଼ୁଥିଲା। ମୋର କିନ୍ତୁ ମନ ଖୁସି କଲା ଶୁଖୁଆ, ସେ ଶୁଖୁଆ ସବୁ ଖାଇସାରିଲେଣି, ଭାଇନା ନ ଖାଆନ୍ତୁ।
ଭାଇନାଙ୍କର ଫେଭରେଟ୍ ଶୁଖୁଆ, ସେ ଶୁଖୁଆ ଚଲେଇଛନ୍ତି ତାଙ୍କର।
ଏତିକି ଏଇ ପୁରା ଗରମ ଗରମ ଶୁଖୁଆ ରାଇ, ଗରମ ଗରମ ଭାତ, ଆଉ କିଛି ଦରକାର ନାହିଁ ତା ସାଙ୍ଗରେ, ସେତିକି ହେଲେ କାଫି। ଶୁଖିଲା ଶୁଖିଲା ଥିବ କିନ୍ତୁ ଶୁଖୁଆ ରାଇଟା ମଜା ଲାଗିବ ଖାଇବା ପାଇଁ।
ତ ମୁଁ ସବୁଥିରୁ ଟିକେ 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 ଆଉ ଚାଖିଦିଏ।
ସବୁ ଭଲ ଅଛି ଖାଇବା, ସବୁ ଭଲ ଅଛି।
1, 2, 3, 4, 5, 6, 7, 8, 9, 9ଟା ନା 10ଟା ଆଇଟମ୍ ରହୁଛି ନନଭେଜ୍ର।
ଏଇଠି ହେଲା ବନ୍ଧାକୋବି ମଟର ତରକାରୀଟା। ହଁ, 1, 2, 3, 4,
ମାଛ ରହୁଛି, ଚିକେନ୍ ତରକାରୀ ରହୁଛି, ଚିକେନ୍ କଷା, ମଟନ୍ କଷା, ତାପରେ ଶୁଖୁଆ ରାଇ, ଚୁନା ମାଛ ରାଇ।
5, 6, ହଁ, 10ଟା ପାଖାପାଖି ରହୁଛି। ଆଉ ଚୁନା ମାଛ ଏଇଠି ଅଛି ଗୋଟେ।
ହଁ।
ଆଉ ମୁଁ ଟ୍ରାଏ କରୁନି, ଏଇଟା କନଫ୍ୟୁଜ୍ ହେଉଛି ଆମେ ନା। ଚୁନା ମାଛ ଏଇଟା।
ତାପରେ ହେଲା ଚିଙ୍ଗୁଡ଼ି।
ମାନେ ଆପଣ ଗୋଟେ ଥାଳିରେ କହିବାକୁ ଗଲେ ସବୁ ପ୍ରକାର ନନଭେଜ୍ ପାଇଯିବେ।
ଅଣ୍ଡା।
ଅଣ୍ଡା, ମାଛ, ଚିକେନ୍, ମଟନ୍, ଶୁଖୁଆ, ଚୁନା ମାଛ, ବଡ଼ ମାଛ ସବୁ ପାଇଯିବେ।
ସବୁ ପାଇଯିବେ।
ଗୋଟେ ଥାଳିରେ। ଆଉ ଆପଣ ଏକ୍ସଟ୍ରା ମଗେଇବାକୁ ପଡ଼ିବନି। ଗୋଟେ ଥାଳି ନେଇଗଲେ ଆରାମସେ ଖାଇବେ, ଦୁଇ ଜଣ ଆରାମସେ ସଫିସିଏଣ୍ଟ। ଆଉ ରାଇସ୍ ବି ପଛରେ ଟିକେ ମଗେଇଦେଲେ, ଅଧିକା ଖାଇବା ହେଇଥିବେ ଟିକେ ରାଇସ୍ ମଗେଇଲେ, କିନ୍ତୁ ଆଉ ଆଇଟମ୍ ଆଉ ମଗେଇବାକୁ ପଡ଼ିବ ମୋତେ ଲାଗୁଛି।
କିନ୍ତୁ ଯେତିକି ଆଇଟମ୍ ଅଛି, ଦୁଇ ଜଣ ଖାଇଲେ ସଫିସିଏଣ୍ଟ ହେବ।
ସଫିସିଏଣ୍ଟ ଖାଇବେ।
ଆରାମରେ ଖାଇପାରିବେ।
ଶାନ୍ତିରେ ବସିକି ଆରାମସେ ଖାଇବେ।
ପୁରା ଗୋଟେ ଜିନିଷ, କଷ୍ଟିଂକୁ ଯଦି ଯିବେ, 500 ଟଙ୍କାରେ ଦୁଇ ଜଣ ଖାଇଲେ 250 ରୁପିଜ୍ ତ ଇଚ୍ ପର୍ସନ୍ ଗୋଟେ।
ସବୁଠୁ ବଢ଼ିଆ।
ସବୁଠୁ ଭଲ। ତାପରେ ଆଉ ଗୋଟେ ଜିନିଷ ହେଲା, ଆପଣଙ୍କୁ ଦୁଇ ଜଣ ଆରାମରେ ଖାଇଲେ 250 ଟଙ୍କାରେ ଆପଣ 30 ଲେଖା ଆଇଟମ୍ ଖାଇବେ। ଗୋଟେ ଥାଳି ତ ଆରାମରେ ଦୁଇ ଜଣ ଖାଇପାରିବେ।
ତା ସହିତ ସବୁ ନନଭେଜ୍ ବି ପାଇଯିବେ।
ସବୁ ଟାଇପ୍ର ନନଭେଜ୍ ବି ପାଇପାରିବେ। ସବୁ ନନଭେଜ୍ର ମଜା ନେଇପାରିବେ।
ଆଉ କ'ଣ ଦରକାର? ତ ହେଲା କଥା, ତ ଆମେ ବସି ଖାଇଦେବା ଏବେ। ତାପରେ ଆଙ୍କର ଆଉ ଗୋଟେ ବଢ଼ିଆ ଜିନିଷ ଅଛି।
ମୁଁ ଆଉ ଗୋଟେ ପ୍ରିପେୟାର କରିଛି, ସେଇଠିକି ନେଇକି ଯିବି।
ସେଇଟା ଦେଖିବେ, ସ୍ପେଶାଲ ଜିନିଷଟା ତାପରେ ଅଛି।
ଫାଇନାଲି ବାହୁବଳୀ, ନା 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 ନା, ବାହୁବଳୀ ଖାଇଲେ ଏଇଟା ମହାବାହୁବଳୀ ଥାଳି।
ଏଇଟା ମହାବାହୁବଳୀ।
ମାମା କଟପ୍ପା, ଏଇଠି ଦେଖ ମହାବାଲୁ ମହାବାହୁବଳୀ ଥାଳି।
ଏହାକୁ ଦେଖିଲା ବେଳକୁ, ଏଡ଼େ ବଡ଼ ଥାଳିଟା ଦେଖିଲା ବେଳକୁ ଡର ଲାଗୁଛି। କମ୍ ମାନେ ଆଇଟମ୍ ପୁରା ପାଖାପାଖି 60ଟା ଆଇଟମ୍ ୟା ଭିତରେ ଅଛି। ମାନେ ଯାହା ଖୋଜିବେ ଆପଣ ପାଇବେ, ଯାହା ଖୋଜିବେ।
ଯାହା ଖୋଜିବେ।
ଆଉ ଯାହା ପଚାରିଥିଲୁ ଆମେ ଭାଇଙ୍କି, ଏଇ ଯେଉଁ ପିତ୍ତଳ ଥାଳିରେ ଅଛି ନା, ଏଇ ଥାଳିଟା ହେଉଛି 40 କିଲୋର ଓଜନ ପିତ୍ତଳ ଥାଳିଟା। ଖାଇବାଟା ହେଉଛି 12 କିଲୋ, ବୁଝିପାରୁଛ ତ? ଟୋଟାଲି 52 କିଲୋ।
କରିଛି।
ସବୁ ଜିନିଷ ଫାଷ୍ଟ କଥା ହେଲା ପିତ୍ତଳ ବାସନ, ମେନ୍ ଥାଳି ପିତ୍ତଳ, ଯାହା ଯେଉଁ ଜିନିଷ ଅଛି ପିତ୍ତଳ ବାସନ, ଖାଲି ଦୁଇଟା ଖାଲି ପ୍ଲାଷ୍ଟିକ୍ ଛାଡ଼ିକି ଆଉ ସବୁ ଜିନିଷ ପିତ୍ତଳର ଅଛି। ସେଠି ଲେମ୍ବୁ ପାଣି ବି ଦିଆହେଇଛି ଖାଇକି ହଜମ କରିବା ପାଇଁ।
ମାନେ ଖାଇବେ ହଜମ ହବ, ନହେଲେ ମଝିରେ ମଝିରେ ଟିକେ ପିଇକି ହଜମ କରୁଥିବେ, ସେଥିପାଇଁ ଲେମ୍ବୁ ପାଣି ଦେଇଛି।
ଭାଇ, ମାନେ ଓଡ଼ିଶାରେ ମାନେ ଫାଷ୍ଟ ଟାଇମ୍ ଗୋଟେ କନସେପ୍ଟ ଆସିଛି।
ସବୁ ଟାଇପ୍ର ଆଇଟମ୍ ଦିଆଯାଇଛି।
ବାହୁବଳୀ ଥାଳି ତ ଭାଇଙ୍କର ଆଗରୁ ଫେମସ୍ ଥିଲା, ଆମେ ଏତିକି ଦେଖିଛୁ ଭିଡ଼ିଓ। ଆଉ ମହାବାହୁବଳୀ ଥାଳି ଏଇଟା ଫାଷ୍ଟ ଟାଇମ୍ ଗୋଟେ କନସେପ୍ଟ ଓଡ଼ିଶାରେ ଆସିଛି।
6000 ଟଙ୍କା ପଡ଼ୁଛି ଥାଳିଟା। ଟୋଟାଲି 60ଟା ଆଇଟମ୍ ରହୁଛି। ଆଇଟମ୍ର କ୍ୱାଣ୍ଟିଟି ତ ସଫିସିଏଣ୍ଟ ଅଛି। ଆର ଯେତିକି କ୍ୱାଣ୍ଟିଟି ଦେଇଛି, ଆରାମରେ ଦୁଇ ଜଣ ତିନି ଜଣ ଖାଇପାରିବେ।
ଆରାମସେ। ମାନେ ଫ୍ରୁଟ୍ସ ଆଇଟମ୍ ରହୁଛି, ମିଠା ରହୁଛି, ଛେନାପୋଡ଼ ଅଛି, ମାନେ ଚିଙ୍ଗୁଡ଼ି, ଚିକେନ୍, ମଟନ୍, କଙ୍କଡ଼ା, ମାଛ, ଯାହା ଆପଣ ଖୋଜିବେ, ଯାହା ଖୋଜିବେ, କେଉଁ ଏମିତି ଜିନିଷ ନାହିଁ।
ସବୁ ପ୍ରକାର ନନଭେଜ୍ ଅଛି।
ସବୁ ପ୍ରକାର। କିନ୍ତୁ ମନୋଜ ଭାଇଙ୍କର ନନଭେଜ୍ ୱାର୍ଲଡ ନାଁ ତାଙ୍କର, ତ ନନଭେଜଟା ଫାଷ୍ଟ ପ୍ରାୟୋରିଟି ତାଙ୍କର। ଏଥିରେ 40ଟା ନନଭେଜ୍ ଆଇଟମ୍ ଅଛି।
ଆଉ ଗୋଟେ ବଢ଼ିଆ ଜିନିଷଟା ଅଛି, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଭିତରେ ରାଜା।
ଓ, ଲବଷ୍ଟରଟା, ୱା!
ଲବଷ୍ଟର। ଏଇଟା ବହୁତ ରେୟାର ମିଳେ, ଏଇଟା ବହୁତ ରେୟାର ମିଳେ। ଏଇଟା ଦେଖୁଛନ୍ତି ତ?
ହେଇଛି ପୁରା ଗୋଟେ ସେମିତି ଆଉ ପୁରା ଭୟଙ୍କର ହେଇଛି ନା।
ସାଇଜଟା
ଆରେ ଭାଇ, ପୁରା ବାହୁବଲି ଭଳିଆ ହେଇଛି ଆଉ।
ଲବଷ୍ଟର।
ବାହୁବଲି ପୁରା ଭଳିଆ ହେଇଛି ପୁରା ଆଉ।
ବାହୁବଲି ଭଳିଆ ହେଇଛି, ମାନେ ବାହୁବଳି ଚିଙ୍ଗୁଡ଼ି କହୁଛନ୍ତି, ବାହୁବଳି ଚିଙ୍ଗୁଡ଼ି, ଲବଷ୍ଟର।
ମସ୍ତ ହେଇଛି। ମେନ୍ ହେଲା 40ଟା ରହୁଛି, ଆପଣଙ୍କୁ ନନଭେଜ୍ ଆଇଟମ୍ ପାଇବେ ଆଉ ମାତ୍ର 20ଟା ଭେଜ୍ ଆଇଟମ୍ ପାଇବେ। 40ଟା ନନଭେଜ୍ ମାନେ ବହୁତ ହେଲାଣି, ସଫିସିଏଣ୍ଟ।
ସଫିସିଏଣ୍ଟ ହେଲାଣି। ଆମେ କ'ଣ କ'ଣ ଆଉ ଟିକେ ଟିକେ କହିଦେବା କ'ଣ କ'ଣ ଅଛି।
ଦେଖିଦେବା ଟିକେ।
ମଟନ୍ ବିରିୟାନୀ ବି ଅଛି, ଚିକେନ୍ ବିରିୟାନୀ ଅଛି, କଙ୍କଡ଼ା ଅଛି, ଲବଷ୍ଟର ଅଛି, ମାଛ ଭଜା ଅଛି,
କଙ୍କଡ଼ା ଅଛି, ପପଲେଟ୍ ଅଛି, ତନ୍ଦୁରୀ ଚିକେନ୍ ଅଛି, ଲଲିପପ୍ ଅଛି, ମଟନ୍ କଷା ଅଛି, ମଟନ୍ ଝୋଳ ଅଛି। ତାପରେ ଏପଟେ ଶୁଖୁଆ ରହିଲା, ଏପଟେ ମାନେ ବାଲି ପ୍ରନ୍ ରହିଲା, ତନ୍ଦୁର ଆଇଟମ୍ ଅଛି, ଚିକେନ୍ ତନ୍ଦୁର ଚିକେନ୍ ଫିକେନ୍ ଅଛି, ରସାବଳି ଅଛି।
ବାଲି ପ୍ରନ୍ ରହିଲା। ଏଇଟା ଫ୍ରୁଟ୍ସ ଆଇଟମ୍ କିଛି ଅରା ଅଛି। ବାସ୍, ରସାବଳି ଅଛି, କ୍ଷୀରି ଅଛି, ପୋଟଳ କଷା ଅଛି। ଏଇଟା ଭେଜ୍ ଆଇଟମ୍ ରହିଲା।
ସେପଟେ ତନ୍ଦୁର ଆଇଟମ୍ ଗୁଡ଼ା ରହିଲା।
ଚିକେନ୍ ହରିଆଲି, ଚିକେନ୍ କବାବ, ପାୟା ସୁପ୍, ମଟନ୍ ପାୟା।
ମଟନ୍, ଓହୋ, ୱା ୱା ୱା, ମଟନ୍ ପାୟା ରହୁଛି, ମଟନ୍ ବି ରହୁଛି ତା ସାଙ୍ଗରେ। ଏପଟେ ରହିଲା ଆମର ମଟନ୍। ଗୁଡ଼ା ଆଇଟମ୍ ଭାଇ ଅଛି, ସବୁ ଜିନିଷ ଅଛି। ପୁରୀ ଫୁରିଠୁ ଆରମ୍ଭ କରି ଆପଣ ଏକ୍ସପ୍ଲେନ୍ କଲେ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି।
ତ
60ଟା ଆଇଟମ୍ ଅଛି, ମାନେ ଲଗଭଗ ଆପଣ ଭାବି ନିଅନ୍ତୁ ସବୁ ଜିନିଷ ଅଛି, ସବୁ ଜିନିଷ ଯାହା ଆପଣ ଭେଜ୍ ନନଭେଜ୍।
ମାନେ ବାସ୍,
ନନଭେଜ୍ ତ 40ଟା ମାନେ ଆପଣ ସବୁ ପାଇବେ ସବୁ, ଆଉ କିଛି ଆପଣଙ୍କୁ କହିବାକୁ ପଡ଼ିବନି।
ପୁରା ଆଉ ଗୋଟେ ରାଜା ଭଳିଆ ବସିକିନା ପୁରା ଖାଇବେ, ବସି ବସି ବସି
ପୁରା ରାଜା ଏଇଠି ପୁରା ବସିଲ, ପୁରା ରାଜା ଭଳିଆ ବସିଲ, ପୁରା ଥାଳି ପୁରା ରାଜା ଭଳିଆ ଥାଳି ପଡ଼ିଛି।
ରାଜା ଭଳିଆ ବସିଲ।
ପୁରା ସିଂହାସନ ଯେମିତି ହେଇଛି, ଜାଗାଟା ଯେମିତି ହେଇଛି, ତମ ଫିଲ୍ ହବ ଟୋଟାଲି, ମାନେ କ'ଣ କହିଲ, ଗୋଟେ ରାଜା ଭଳିଆ ପୁରା।
ପୁରା ସିଂହାସନ। ରାଜା ଭଳିଆ।
ବାହୁବଲି ଆକ୍ଚୁଆଲି ଖାଉଛି, ବାହୁବଲି କଟପ୍ପା ବସି ଖାଉଛନ୍ତି।
ବାହୁବଲି କଟପ୍ପା ଖାଉଛୁ।
ପୁରା ସେମ୍ ଫିଲ୍ ହବ।
ଟ୍ରାଏ କରିବା ନା?
ନିହାତି try।
ନିହାତି ଟ୍ରାଏ କରିବା ନା। ଆମେ ତ ଏମିତି ସବୁ ଖାଇପାରିବାନି, ଆମେ ଗୋଟେ ପ୍ଲେଟ୍ ନେଇ ଆସିବା, ପ୍ଲେଟ୍ରେ ବସି ଖାଇବା।
ଓକେ, କାହିଁକିନା ସବୁ ତ ଖାଇହବନି, ଏତେ ଜିନିଷ ଦେଖିଲା ବେଳକୁ ଡର ଲାଗୁଛି।
ଦେଖିଲେ ଡର ଲାଗୁଛି। ଆଉ ଗୋଟେ ଜିନିଷ ହେଲା, ଯଦି କୌଣସି ଲୋକ ଏଟାକୁ ସମ୍ପୂର୍ଣ୍ଣ ଭାବେ ସଫା କରିଦେବ ଖାଇକିନା ମାନେ ଅଲ୍ ଓଡ଼ିଶା କଲ୍ ଅଲ୍ ଇଣ୍ଡିଆରୁ, ଅଲ୍ ୱାର୍ଲଡରୁ ବି ଯିଏ ବି ଖାଇକି ସଫା କରିଦେବ, ବୁଲେଟ୍ର କଷ୍ଟ କେତେ ପଡ଼ୁଛି?
ଜଣେ, ବୁଲେଟ୍ ଗୋଟେ ଫ୍ରି।
2ରୁ 2.5 ଲକ୍ଷ।
ହଁ, 2 ଲକ୍ଷ 2.5 ଲକ୍ଷ ପାଖାପାଖି ବୁଲେଟ୍ ପଡୁଛି।
ବାସ୍, ଗୋଟେ ସମ୍ପୂର୍ଣ୍ଣ ଭାବରେ ଫ୍ରି।
ଫ୍ରି।
6000 ଟଙ୍କା ଖାଇବା ସହିତ ବୁଲେଟ୍ ଗୋଟେ ଫ୍ରି।
ଆଉ କ'ଣ ଦରକାର? ଯଦି ଜଣେ ଖାଇଦେଲା, ତାହେଲେ ବୁଲେଟ୍ ଗୋଟେ ଘରକୁ ନେଇଯିବ ଆଉ।
ଆଉ ଆମର ସବସ୍କ୍ରାଇବର ମାନଙ୍କ ଭିତରୁ ଆମେ ଚ୍ୟାଲେଞ୍ଜ ଦେଉଛୁ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ଖାଇବାକୁ ଆସନ୍ତୁ। ଯଦି ଖାଇକି ସଫା କରିଦେଲେ ତାହେଲେ ବୁଲେଟ୍ ଗୋଟେ ଆମେ ଗୋଟେ ଗିଫ୍ଟ ଦେବୁ, ବଢ଼ିଆ ଗିଫ୍ଟ ଗୋଟେ।
ବୁଲେଟ୍ ତ ପାଇବେ, ତା ସାଙ୍ଗରେ ଆମେ ଆଉ ଗୋଟେ ଗିଫ୍ଟ ଦେବୁ ତାଙ୍କୁ। ବଢ଼ିଆ ଗୋଟେ ଗିଫ୍ଟ ଆମେ ଦେବୁ, ହେଲା। ଯଦି ସାରି ଦଉଛନ୍ତି, ଯଦି କେବେ ଆସୁଛନ୍ତି ସାରିବା ପାଇଁ, ଆମକୁ ଡାକିବେ, ଆମେ ଆସିବୁ ତମ ସାଙ୍ଗରେ, ନା କ'ଣ?
ନହେଲେ ଗୋଟେ ନିଜେ ଗୋଟେ ଭିଡ଼ିଓ ବନେଇକି ଆମକୁ ପୋଷ୍ଟ କରିଦେବେ। ଯେକୌଣସି ଲୋକ ଆକୁ ସାରି ପାରିଲା, ତାଙ୍କ ବୁଲେଟ୍ ଗାଡ଼ି ଭାଇଙ୍କ ସହିତ ଗିଫ୍ଟ ଦେବା ସହିତ ଆମର ପର୍ସନାଲି ଆମେ ଗୋଟେ ଅଲଗା କିଛି ଜିନିଷ ଗୋଟେ ରଖିଛୁ, ବଢ଼ିଆ ଜିନିଷଟା ଗୋଟେ ଗିଫ୍ଟ କରାହବ।
ଆମେ ଗୋଟେ gift ହଉ ଭାଇନା, ତାହେଲେ ଟିକେ ଟ୍ରାଏ କରିବା ଏବେ।
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଭିତରେ କି ଇଣ୍ଡିଆ ଭିତରେ ଆମେ ଚାହୁଁଛୁ ଗୋଟେ ପ୍ରତିଭା ଯିଏ ଯେମିତି ଦେଖନ୍ତୁ, ଆପଣ କ୍ରିକେଟ ଖେଳିକି କିଏ ନାଁ କରୁଛନ୍ତି, ଆପଣଙ୍କର ଫୁଟବଲ ହଉ, ଆପଣ ଯେତେ ପ୍ରକାର ଯେତେ ଖେଳ ରହିଛି, ଆମେ ଗୋଟେ ଖାଇବାର ଗୋଟେ ପ୍ରତିଯୋଗିତା ରଖିଛୁ, ଯେଉଁଥିରେ 12 କେଜି ୱେଟ୍ର ଖାଇବା ରଖିଛୁ। ଯିଏ ଯଦି ଜଣେ ଖାଉଛି, ଆମେ ଗୋଟେ ବୁଲେଟ୍ ଗାଡ଼ି ଫ୍ରି ଦେବା ପାଇଁ ଆମେ ଅଫର୍ କରୁଛୁ।
ବୁଲେଟ୍ ଗାଡ଼ି?
ଯିଏ ଜଣିଏ ଲୋକ 2 ଘଣ୍ଟା ଭିତରେ ଯଦି ଖାଇଦେଉଛି, ଆମେ ତାଙ୍କୁ ଗୋଟେ ବୁଲେଟ୍ ଗାଡ଼ି ଗୋଟେ ଫ୍ରି ରଖୁଛୁ।
ଆଚ୍ଛା, ଆଇଟମ୍ କ'ଣ କ'ଣ ଅଛି ସବୁ ଟିକେ କହିବେ?
ଆପଣଙ୍କର ଏଇଟା ଏଥିରେ ରହୁଛି ନନଭେଜ୍ ରହୁଛି 40ଟା, ଭେଜ୍ ରହୁଛି 20ଟା, ଯେଉଁଥିରେ ଆପଣ ପାଇବେ ସି ଫୁଡ଼ର ମାନେ ଲବଷ୍ଟର ମିଳିବ ଆପଣଙ୍କୁ, ଖଇଙ୍ଗା, ଭେଟି ଆଉ ପାମ୍ପଲେଟ୍, କ୍ରାବ୍ସ, ଆପଣଙ୍କର ସି ଫୁଡ଼ର ଯେତିକି ଆଇଟମ୍ସ ଅଛି, ବାକି ମଟନ୍, ଚିକେନ୍, ମାଛ, ବାଲି ପ୍ରନ୍, ଷ୍ଟାର୍ଟରଠୁ ଆପଣ ଧରିକିରି ଡିଜାର୍ଟ, ଆପଣଙ୍କ ଫ୍ରୁଟ୍ସ ଆଉ ଭେଜ୍ ଯେତେ ଆଇଟମ୍, ଏସବୁ ଜିନିଷ ସବୁ ଟୋଟାଲ୍ ଅଲ୍ ଓଭର ଆଇଟମ୍ ଆମେ ଟୋଟାଲ୍ ରଖିଛୁ। ଯେଉଁ ଆକ୍ଚୁଆଲି ଥାଳିଟା ଆମେ ତିଆରି କଲେ ଆମକୁ କଷ୍ଟିଂ 9,000 10,000 ଟଙ୍କା। ଆମେ ଚାହୁଁଛୁ ଏଇଟାକୁ ଯେଉଁ ଲୋକ ଆସିବ, ଗୋଟେ ଲୋକ ଖୋଜିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଆମ ଇଣ୍ଡିଆରେ ଏମିତିଆ ଲୋକ ଅଛନ୍ତି ନା ନାହିଁ। ସେଇଟା ପ୍ରଥମ ଆମ ପ୍ରପୋଜ୍ ଅଛି। ଆମେ ଏଇଟା ରବିବାର, ବୁଧବାର, ଶୁକ୍ରବାର 3 ଦିନ ଆମେ ଦେଉଛୁ, ଯେଉଁଟାକି ଆପଣ ପ୍ରତି ଗୋଟେ ଦିନ ପୂର୍ବରୁ ଆମକୁ ବୁକିଂ କରେଇଲେ ଆମେ ସେଇଟା କରିକି ଦେଇପାରିବୁ।
ଆଚ୍ଛା, ଗୋଟେ ଥାଳିକୁ କେତେ ଜଣ ନର୍ମାଲି ଗୋଟେ ଫ୍ୟାମିଲି ଆସିଲେ କମ୍ପିଟିସନକୁ ଛାଡ଼ିକିନା ଯଦି ଆସିଲେ କେତେ ଜଣ ଖାଇପାରିବେ?
ମିନିମମ୍ ଆପଣଙ୍କର ଏ ଥାଳିକି ମିନିମମ୍ ଅତି 15 ଜଣରୁ କମ୍, ମାନେ କମ୍ ହେଲେ ଖାଇପାରିବେ ନାହିଁ। ଏ ଥାଳି ଯେତିକି ଅଛି।
ମାନେ 15 ଜଣଙ୍କ ଖାଇବା?
ଆଜ୍ଞା।
ଆଉ ଯଦି 15 ଜଣ ଖାଇବା ଜଣେ ଖାଇଦେବ, ତ ଗୋଟେ ବୁଲେଟ୍ ଗାଡ଼ି ମିଳିବ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ତ ବହୁତ ବଢ଼ିଆ, ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଆଇଟମ୍ସ ଅଛି। 40 ପ୍ରକାର ଜିନିଷ ଅଛି, 40 ପ୍ରକାର ନନଭେଜ୍ ଅଛି, 20 ପ୍ରକାର ଭେଜ୍ ଅଛି।
ତ ଭାଇନା, ନିହାତି ନିହାତି ଟ୍ରାଏ କରିବା।
ଟ୍ରାଏ କରିଦେବା।
କ'ଣ କ'ଣ ଟ୍ରାଏ କରିବା କୁହ।
ଟ୍ରାଏ କରିଦେବା ଆମେ। ସବୁ ଜିନିଷ ତ ଆମେ ପ୍ରାୟତଃ ଖାଇଛେ। ଲବଷ୍ଟରଟା ଟ୍ରାଏ କରିବା, ଲବଷ୍ଟରଟା ଗୋଟେ ୟୁନିକ୍ ରହୁଛି।
ଓହୋ।
ପମ୍ପଲେଟଟା ଟ୍ରାଏ କରିବା।
କଙ୍କଡ଼ା ଟିକେ।
କଙ୍କଡ଼ା ଟିକେ ଟ୍ରାଏ କରିବା।
Okay, ready ready. ଲବଷ୍ଟର ଆସିଗଲା। ଏବେ ଆମର କଙ୍କଡ଼ା ଟିକେ ଭାଇନା ନେଇ ଆସିବା। ଭାଇନା, କଙ୍କଡ଼ା ଗୋଟେ, ହଁ।
କଙ୍କଡ଼ା ଗୋଟେ।
କଙ୍କଡ଼ା ଟିକେ ଟ୍ରାଏ କରିଦେବା। ଓହୋ, କ'ଣ ହେଇଛି ମୋ ପିସ୍ଟା! ଏଇଟା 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 ଥାଉ, ଏଇ ଛୋଟିଆଟା ହିଁ ଅଛି।
ଛୋଟ କଙ୍କଡ଼ାଟା। ହଁ।
ଆଣିଛି।
ବାସ୍ ବାସ୍।
ହେଲା, ପମ୍ପଲେଟ୍ ଯଦି ନେବା ତ ଟୋଟାଲି ଗୋଟା ନେଇଯିବା ପମ୍ପଲେଟକୁ ଆଉ। ଓ ରେଡ଼ି। ଫାଷ୍ଟ ଆମେ ଟିକେ ଲବଷ୍ଟର ଟ୍ରାଏ କରିବା। ଏଇଟା ହେଉଛି ଥାଳିର ପୁରା ୟୁନିକନେସଟା ଅଛି ଲବଷ୍ଟରଟା, ନାଇଁ?
ଯେଉଁ ଫ୍ରେଶଟା ଅଛି, ରେଡ଼ି ଟେଷ୍ଟ।
ଡିଶ୍ଟା ବି ବଢ଼ିଆ ବନେଇଛନ୍ତି। କଙ୍କଡ଼ା।
ଲବଷ୍ଟରରେ ପୁରା ସାଇଜ୍ କରି ପୁରା ବ୍ରୋକଲି ଏରିଆ ପକେଇ ଦେଇଛନ୍ତି।
ଓହୋ, ଆମେ ସବୁବେଳେ ଭାଗ ଭାଗ କରି ଖାଉ। ମୋର ଛୋଟଟା ଭାଇନା, ମୁଁ କଟପ୍ପା ବାବା, ବାହୁବଲି ବଡ଼ ଖାଇବେ। କଙ୍କଡ଼ା ରେଡ଼ି। ଲବଷ୍ଟର କି ମଜା ଲାଗିଲା। ଆପଣ ବସିକି ଆରାମସେ ସବୁ ଟ୍ରାଏ କରିପାରିବେ। ଆମେ ଖାଲି ଏତିକି ନର୍ମାଲ୍ ଜିନିଷ ଆଣିଲୁ, କାରଣ ଯେହେତୁ ବାହୁବଲି ଥାଳିରେ ଆମେ ସବୁ ଜିନିଷ ଟ୍ରାଏ କରିଥିଲୁ, ଯେଉଁ ଜିନିଷ ବାକି ଥିଲା, ବାହୁବଲି ଯେଉଁ ଥାଳିରେ ଯେଉଁ ଜିନିଷ ଅଛି ତାଠୁ ଅଧିକା ଭିତରେ ଅଛି, କିନ୍ତୁ ଆମକୁ ତିନିଟା ପସନ୍ଦ ହେଲା, ନେଇ ଆସିଲୁ ଆମେ ଖାଇବା ପାଇଁ। ହଁ, ରେଡ଼ି।
ପାମ୍ପଲେଟ୍।
ପାମ୍ପଲେଟ୍ ଟିକେ ଟ୍ରାଏ କରିଦେବା। ଆରେ ବାह, ମସଲା ଦେଇକି ବଢ଼ିଆ ସେ ତାକୁ ପୁରା ମାନେ ତାୱାରେ ଭଜା ହେଇଛି।
ପାମ୍ପଡ଼ ଫ୍ରେଶ୍ ଅଛି।
ଖଜା ଭଳିଆ ଛାଡ଼ିବ।
ବଢ଼ିଆ ଲାଗୁଛି, ରେଡ଼ି ପୁରା। ବଢ଼ିଆ ନାହିଁ, ବେଶୀ ମସଲା ନାହିଁ, ବଢ଼ିଆ ଲାଗୁଛି। ରୋଷେଇଟା କିନ୍ତୁ ବଢ଼ିଆ କରୁଛି ମୁଁ ଦେଖିଲି। ତାହେଲେ ଆଉ ଭିଡ଼ିଓ ତ ଆମେ ଏଇଠି ଏଣ୍ଡ କରିଦେବା। ଖାଇବା ବହୁତ ବଢ଼ିଆ ଅଛି। ଲୋକେସନ୍ ଆପଣ କହିଦେଉଛି, ଆମର ମନୋଜ ନନଭେଜ୍ ୱାର୍ଲଡ଼, ଗୁଗୁଲରେ ସର୍ଚ୍ଚ କଲେ ଆପଣ ପାଇଯିବେ।
ଲୋକେସନ୍ ଆରାମରେ ଲୋକ ପାଇଯିବେ।
ଏଇଟା ରହୁଛି ଆମର। ପାଇଯିବେ।
Non veg world.
ଏଟା ପଟିଆ ଛକରୁ ଆପଣ ଇନଫୋସିଟି ଆଡ଼ୁ ଆସିଲା ବେଳକୁ ଇନଫୋସିଟି ଛକ ପାଖରେ ଯେଉଁ ଫୁଡ଼୍ ଜୋନ୍ଟା ପୁରା ଅଛି, ସେ ପାଖରେ ପଡ଼ିବ ମନୋଜ ନନଭେଜ୍ ୱାର୍ଲଡ଼। ପୁରା ପପୁଲାର ଲୋକେସନ୍। ଗୁଗୁଲରେ ଆପଣ ପାଇଯିବେ। ମୋବାଇଲ ନମ୍ବର ଆପଣ ଦେଇଦେବୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ବି ଦେଇଦେବୁ। ଆରାମସେ ଆସିକି ଫ୍ୟାମିଲି ସହ ଫୁଡ଼୍ ଏନ୍ଜୟ କରିପାରିବେ ଆପଣ ବିନ୍ଦାସରେ, ନା କ'ଣ?
ଯଦି ଖାଇବାକୁ ଚାହୁଁଛନ୍ତି ମହାବାହୁବଳୀ ଥାଳି, ଗୋଟେ ଦିନ ଆଗରୁ କହିବାକୁ ପଡ଼ିବ।
ଦେଖନ୍ତୁ, ଯେଉଁ ବାହୁବଲି ଥାଲି ଯେଉଁ ଥୁଆ ହେଇଛି, ତା ସାଙ୍ଗରେ ଯେଉଁ ଜାଗାରେ ଦେଖନ୍ତୁ ଥୁଆ ହେଇଛି, ସେ ଜାଗାଟା ଗୋଟେ ସେମିତି ପୁରା ରାଜକୀୟ ପୁରା ବନା ହେଇଛି ଯେ ଆପଣଙ୍କୁ ଫିଲ୍ ହେବ ଯେ ଆପଣ ଗୋଟେ ସିଂହାସନରେ ବସିକି ପୁରା ଗୋଟେ ରାଜକୀୟ ଭୋଜନ କରୁଛନ୍ତି, ପୁରା ସେମିତି ଆପଣଙ୍କୁ ଫିଲ୍ ହେବ। ସେମିତି ହିଁ ବନା ହେଇଛି। ସେ ଚେୟାର ଦେଖନ୍ତୁ, ସେପଟେ ଦେଖନ୍ତୁ ଭାଇନା ହେରିକା ବସନ୍ତି, ସେଟା ସୋଫାଟା ଦେଖନ୍ତୁ, ସେପଟେ ଦେଖନ୍ତୁ ଅଶୋକ ସ୍ତମ୍ଭ ଅଛି। ମାନେ ଲାଗିବ ଗୋଟେ ମାନେ ବାହୁବଲି, ଗୋଟେ ବାହୁବଲି ଥାଲି ଖାଇଲା ଲାଗିବ ଆପଣଙ୍କୁ ସେ ଜାଗାରେ ବସିକି।